ସ୍ୱରୂପ ଦର୍ଶନର ଯୋଗକୁ ଶ୍ରବଣ କରୁଥିଲେ 29 ଶ୍ଲୋକ। ଏବେ ଆସନ୍ତୁ ଆମେ ଜାଣିବା ଶ୍ରୀମନ୍ଦିର ଜାଣିବା କଥାରେ ଶୟନ ଠାକୁର କ'ଣ। ଶ୍ରୀମନ୍ଦିର ଭିତରେ କେତେ କଥା ରହିଛି। ଆମେ ଯଦି ପ୍ରତ୍ୟେକ ଦିନ ଏତିକି ଏତିକି ଅଳ୍ପ ଅଳ୍ପ ଜାଣିବା ଶୁଣିବା, ନିଶ୍ଚିତ ଭାବରେ ଆମକୁ ଆନନ୍ଦ ତ ଲାଗିବ। ଯାହା ହଉ ଆମକୁ ଏତିକି ଖୁସି ଲାଗିବ କ'ଣ ଯେ ଆମେ ଆମ ମହାପ୍ରଭୁଙ୍କ ବିଷୟରେ କିଛିଟା ଜାଣିଛୁ। ଯେତେ ଏତେ ରହସ୍ୟ ଏଠି ରହିଛି ପ୍ରଭୁଙ୍କ ପାଖରେ, ଯେଉଁ ରହସ୍ୟକୁ ଦେବତା ଜାଣିନାହାନ୍ତି, ତାଙ୍କ ବିଷୟରେ କିଏ ବା ଜାଣିବ, ତାଙ୍କ ବିଷୟରେ କିଏ ବା କ'ଣ କହିବ? ତାଙ୍କ ବିଷୟରେ ଭାବିବା ମଧ୍ୟ କଷ୍ଟକର କଥା। ତାଙ୍କ ବିଷୟରେ କିଏ କହିପାରିବ? ତାଙ୍କ ବିଷୟରେ କିଏ ଜାଣିପାରିବ? ସେତେବେଳେ ଜଣେ ଜାଣେ ଯେତେବେଳେ ମହାପ୍ରଭୁ କୃପା କରିକିରି ଜଣେଇ ଦିଅନ୍ତି। ତାଙ୍କ ବିଷୟରେ କିଏ ଜାଣିପାରିବ? ତେଣୁ ଜାଣିବା କ'ଣ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଶୟନ ଠାକୁର କ'ଣ, ଶୟନ ଠାକୁର କ'ଣ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ। ତେଣୁ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା, କିଛି କହିବା, ଚିନ୍ତା କରିବା ମଧ୍ୟ କଷ୍ଟକର କଥା। ତାଙ୍କ ବିଷୟରେ କିଏ କ'ଣ କହିବ? କାରଣ ତାଙ୍କର ମହିମା କାୟ ବାକ୍ୟ ମନ ଭାବ ଅଭିବ୍ୟକ୍ତିର ଅଗୋଚର। ତାଙ୍କ ଲୀଳା ତାଙ୍କ ମହିମାର ଅନ୍ତ ନାହିଁ ନା। ତାଙ୍କ ବିଷୟରେ କିଏ ଜାଣିବ? ତାଙ୍କୁ କିଏ ଜାଣିବ? ତାଙ୍କୁ ତ ଜାଣିଗଲେ ସବୁ ସରିଗଲା, ତାଙ୍କୁ ଜାଣିଗଲେ ସବୁ ଜାଣିଗଲ। ଏତେ ରହସ୍ୟ ତାଙ୍କର। ତେଣୁ ମହାପ୍ରଭୁଙ୍କର ମନ୍ଦିର ବିଷୟରେ ଅନେକ କଥା ରହିଛି। ଅଳ୍ପ ଅଳ୍ପ ଟିକିଏ ଟିକିଏ ଯେତେବେଳେ ଆମେ ଜାଣିବା, ନିଶ୍ଚିତ ଭାବରେ ସମୁଦ୍ରରୁ ବିନ୍ଦୁଏ ଜାଣିଗଲେ କେତେ କଥା। ସେମିତି ଶ୍ରୀମନ୍ଦିର ଗୋଟେ ସମୁଦ୍ର ଆଜ୍ଞା। ସମୁଦ୍ର ଭିତରୁ ସମୁଦ୍ରରେ ଜଣେ ନେଇକରି ବସ୍ତେ ଚିନି ଢାଳିଦେବ, ସମୁଦ୍ର ପାଣି କ'ଣ ମିଠା ହେଇଯିବ ନା? ସମୁଦ୍ରରେ କେତେ ପାଣି ଅଛି କିଏ କହିପାରିବ? କେହି କହିପାରିବେନି। ଶ୍ରୀମନ୍ଦିର ସର୍ବମ ରହସ୍ୟମ, ସବୁ ରହସ୍ୟ ମହାପ୍ରଭୁଙ୍କ ପାଖରେ। କିନ୍ତୁ ପ୍ରଭୁଙ୍କର କୃପାରୁ ଯେତିକି ଯେତିକି ଜାଣିବା ପାଇଁ ମିଳୁଛି ସୁଯୋଗ, ନିଶ୍ଚିତ ଭାବରେ ଆମେ ଜାଣିବା। ଆହା, 18 ନଳାଳୁ ଶ୍ରୀମନ୍ଦିର। ତ ଶୟନ ଠାକୁର କ'ଣ? ଶୟନ ଠାକୁର କହିଲେ ମହାପ୍ରଭୁଙ୍କର ରାତ୍ର ବଡ଼ସିଂହାର ବେଶ ଧୂପ ପରେ ଯେଉଁ ଶୟନ ନୀତି ହେଇଥାଏ। ଶୟନ ନୀତି କ'ଣ ନା, ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ସରିଯାଏ, ସେ ସମୟରେ କ'ଣ ହୁଏ? ଶୟନ ଠାକୁରଙ୍କୁ ପୁଷ୍ପାଳକ ସଜପାଳିଆ ଉଭୟ ହାତରେ ବେତ ଆଉ ଫୁଲ ଧରିଥାନ୍ତି। ଡମ୍ବୁରୁ ଭଣ୍ଡାର ପାଖ, ଡମ୍ବୁରୁ ଥିବ ଭଣ୍ଡାର ଘର ପାଖରେ। ଏପରି ଭାବରେ ଯିଏ ପାଳିଆ ଖଟ ସେ କାପ ସେ ଡମ୍ବୁରୁ ନେଇକି ରଖିବେ, ଜୟ ବିଜୟ ଦ୍ୱାରରେ ପକେଇବେ। ତାପରେ ଶୟନ ଠାକୁର ଡମ୍ବରୁ ଉପରେ ବିଜୟ ହୁଅନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ରାତ୍ର ପହଡ଼ ସମୟରେ ଜୟ ବିଜୟ ଦ୍ୱାର ପାଖରେ ଯେଉଁ ଦେବତାଙ୍କୁ ଆଳତି କରାଯାଇଥାଏ, ପୁଷ୍ପାଞ୍ଜଳି ଦିଆଯାଇଥାଏ, ପରେ ପରେ ପହୁଡ଼ ହୋଇଥାନ୍ତି ମହାପ୍ରଭୁଙ୍କର, ସେ ହେଉଛନ୍ତି ଶୟନ ଚଳନ୍ତି ବିଗ୍ରହ, ସେ ହେଉଛନ୍ତି ଶୟନ ଠାକୁର। ସେ ମୂର୍ତ୍ତି କିଏ? ସେ ମୂର୍ତ୍ତି କ'ଣ? ଶୟନ ଠାକୁର ବୋଲି ଆମେ ଜାଣିଛେ, କିନ୍ତୁ ସେ କିଏ? ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଅର୍ଦ୍ଧନାରୀଶ୍ୱର ବିଗ୍ରହ। ଅଧେ ଲକ୍ଷ୍ମୀ, ଅଧେ ହେଉଛନ୍ତି ନାରାୟଣ, ଏବଂ ସେ ହେଉଛନ୍ତି ଶୟନ ଠାକୁର। ସେହି ଶୟନ ଦିଅଁ ଯେତେବେଳେ ଜୟ ବିଜୟ ଦ୍ୱାର ପାଖକୁ ଆସିବେ, ସେହି ସମୟରେ କ'ଣ ହେବ ନା, ଜଗନ୍ନାଥ ମହାପ୍ରଭୁଙ୍କର ପଲଙ୍କରେ ଶୟନ କରାଇବା ସଙ୍ଗେ ସଙ୍ଗେ ପୁଷ୍ପାଳକ ସେବକ ଚନ୍ଦନ ଯେତେବେଳେ ଶୟନ ଠାକୁର ବିଜେ ହେବେ, ତାଙ୍କୁ ସେଠି ପଇଡ଼ ମଣେଇ ବିଡ଼ିଆ କର୍ପୂର ଆଳତୀ, ସଞ୍ଜକାଳୀ ମାନେ ପୀଠ ଆଳତୀ, ତାପରେ ପୁଷ୍ପାଞ୍ଜଳି। ଏବଂ ଏହି ସମୟରେ ଖୁଣ୍ଟିଆ ମଣିମା ଡାକ ଦେଇଥାନ୍ତି ଶୟନ ଠାକୁରଙ୍କୁ ଜୟ ବିଜୟ ଦ୍ୱାରରୁ ବିଜୟ କରି ନେଇ ମହାପ୍ରଭୁ ଅର୍ଥାତ୍ ଜଗନ୍ନାଥଙ୍କ ପଲଙ୍କରେ ଶୟନ କରାଇବା ସଙ୍ଗେ ସଙ୍ଗେ ପୁଷ୍ପାଳକ ସେବକ ଚନ୍ଦନମାଳ ମଇଲମ କରନ୍ତି। ଭଣ୍ଡାର ଘରକୁ ବିଜୟ କରାଇ ଦେଇ ଚନ୍ଦନମାଳ ଗରାବଡ଼ୁ ହାତରେ ଦେଲେ ସେ ବିମଳାଙ୍କ ମନ୍ଦିରକୁ ପଠେଇଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ମାନେ ଶୟନ ନୀତି ହେଇଥାଏ ଏବଂ ଶୟନ ସମୟରେ ମଧ୍ୟ ଚଳନ୍ତି ଉତ୍ସବ ବିଗ୍ରହ ମହାପ୍ରଭୁଙ୍କର ଶୟନ ବିଗ୍ରହ, ଶୟନ ଠାକୁର ତାଙ୍କୁ କୁହାଯାଏ ମହାପ୍ରଭୁଙ୍କର। ତ ସେ ହେଉଛନ୍ତି ଶୟନ ଠାକୁର, ଅର୍ଦ୍ଧନାରୀଶ୍ୱର ବିଗ୍ରହ, ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ। ଏବଂ ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଏଠି ପହୁଡ଼ ସମୟରେ ଅନୁସୃତ ହୋଇଥିବା ପରମ୍ପରା ଓ ବିଧି ଭାରତର ଅନ୍ୟତ୍ର ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରେ ଦେଖାଯାଏ ନାହିଁ। ଏଠି ଯାହା ହୁଏ ସ୍ୱତନ୍ତ୍ର। ଏବଂ ସେ ହେଉଛନ୍ତି ମହାପ୍ରଭୁଙ୍କର ଶୟନ ଠାକୁର। ପହୁଡ଼ ସମୟରେ ଯେଉଁ ବିଗ୍ରହଙ୍କୁ ଆଳତି କରାଯାଏ, ସେ ହେଉଛନ୍ତି ଶୟନ ଠାକୁର। ଜୟ ବିଜୟ ଦ୍ୱାରକୁ ଯିଏ ଆସନ୍ତି ତାଙ୍କୁ ଅର୍ଦ୍ଧନାରୀଶ୍ୱର ଲକ୍ଷ୍ମୀ ନାରାୟଣଙ୍କର ଅଧା ଲକ୍ଷ୍ମୀ ଅଧା ନାରାୟଣ। ତ ଶୁଣୁଥିଲେ ଆପଣ ଶୟନ ଠାକୁର କ'ଣ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଆମ ଜୀବନ ଚକ୍ରରେ ପ୍ରଭୁ ଜଗନ୍ନାଥ।